ଓମ୍ ନମସ୍ତେ। ଆଦି ଯୋଗା ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ପୀତାମ୍ବର ସାହୁ, ଯୋଗା ଗୁରୁ। ଆଜି ଏକ ନୂତନ ସେସନ୍ ଆରମ୍ଭ କରିବା। ବ୍ୟସ୍ତବହୁଳ ଜୀବନ ଭିତରେ ଆନଜାଇଟି ଗୋଟେ ରୋଗ ଆଜିକା ଡେଟ୍ରେ ବଢ଼ି ବଢ଼ି ଚାଲିଛି। ଷ୍ଟ୍ରେସ୍, ମାନସିକ ସ୍ଥିତି ବର୍ତ୍ତମାନ ଇନବାଲାନ୍ସ ହେଇଯାଇଛି। ବିଭିନ୍ନ ସୋସାଇଟିରେ ବିଭିନ୍ନ ଜିନିଷ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଆମେ ନିଜକୁ ରିଲେଟ୍ କଲାବେଳକୁ କଷ୍ଟ ହେଉଛି ଆମକୁ। କ'ଣ ନା ପ୍ରେସର ବଢ଼ିଯାଉଛି, ଆନଜାଇଟିର ସମସ୍ୟା ବଢ଼ୁଛି, ଷ୍ଟ୍ରେସ୍ ବଢ଼ିଯାଉଛି। ଏକୁ କେମିତି ଆମେ ନିରାକରଣ କରିବା ପ୍ରାଣାୟାମ ମାଧ୍ୟମରେ? ଆସନ୍ତୁ ଜାଣିବା କେମିତି ଆମେ ସେ ଆନଜାଇଟିରୁ ଦୂରୀଭୂତ ହୋଇପାରିବା। ପ୍ରଥମେ ସକାଳୁ ଉଠିଲା ପରେ ପାଣିର ପ୍ରୟୋଗ କରିବା, ଉଷୁମ ପାଣି ପିଇବା, ବଡ଼ିକୁ ରିଲାକ୍ସ କରିବା, ମୋବାଇଲ ଲ୍ୟାପଟପ୍ରୁ ଦୂରେଇ ରଖିବା। ଆଟଲିଷ୍ଟ 7ଟା 8ଟା ପର୍ଯ୍ୟନ୍ତ ଏକୁ ଆମେ କେବେ ବି ଜାଣିବାକୁ ଚାହିଁବାନି କ'ଣ ନ୍ୟୁଜ୍ ଆସିଲା କ'ଣ ନାହିଁ। ପ୍ରଥମ ଜିନିଷ ହେଉଛି ବ୍ରେନ୍କୁ ଆମେ କେମିତି ରିଲାକ୍ସ ରଖିବା। ବ୍ରେନ୍କୁ ରିଲାକ୍ସ ରଖିବାକୁ ହେଲେ ବଡି ଏବଂ ମାଇଣ୍ଡକୁ ଦୁଇ ଜଣଙ୍କ ପାଇଁ ରିଲାକ୍ସ କେମିତି କରିବା, କିଛି ଏକ୍ସରସାଇଜ କରିବା ଏବଂ ତା ସହିତ breathing exercise. Most powerful part ହେଉଛି ବ୍ରିଦିଂ ଏକ୍ସରସାଇଜ, ଶ୍ୱାସ ନେବା ଏବଂ ଛାଡ଼ିବା। ଓ ପ୍ରଥମେ ତିନିଥର ଓଙ୍କାରନାଦ କରିବା, ଗୋଟେ ପଜିଟିଭ ଭାଇବ୍ରେସନ। ବ୍ରେନ୍ ସେଲ୍କୁ ଯେତେବେଳେ ପଜିଟିଭ ଭାଇବ୍ରେସନ ଯାଏ, ସେତେବେଳେ ମେଣ୍ଟାଲ ସାଧାରଣତଃ ଷ୍ଟାବୁଲ ହେଇଯାଏ। ତାପରେ ଯିବା ପ୍ରାଣାୟାମ କ୍ରମକୁ ଯିବା। ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ସିଧା ବସିବା, ମେରୁଦଣ୍ଡକୁ ସିଧା ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ଛୁଇଁବା। ଇଏ ଇଣ୍ଟର କନେକ୍ସନ କାହା ସହିତ ନା ବ୍ରେନ୍ ସେଲ୍। ଯେତେବେଳେ ଏଠି ଆମେ ଆକୁପ୍ରେସର ପଏଣ୍ଟ ଦେଉଛନ୍ତି, ବ୍ରେନ୍ ସେଲ୍ ସେତେବେଳେ ଆକ୍ଟିଭ ହେଉଛି। ସିଧା ବସିଲେ ଦୀର୍ଘ ଶ୍ୱାସ ଭିତରକୁ ଲମ୍ବା ନେବା, ଦୀର୍ଘ ଶ୍ୱାସ ଛାଡ଼ିବା। ଦର୍ଶକ ବନ୍ଧୁ, ଧୀରେ ଧୀରେ ଶ୍ୱାସ ନେବା ଏବଂ ଧୀରେ ଧୀରେ ଛାଡ଼ିବା ଏବଂ ଚକ୍ଷୁ ବନ୍ଦ ରଖି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ଭଗବାନଙ୍କୁ ସ୍ମରଣ କରିବା। ଧୀରେ ଧୀରେ ଶ୍ୱାସକୁ ନେବା, ଡାହାଣ ପଟରେ ଛାଡ଼ିବା, ଧୀରେ ଧୀରେ ଲମ୍ବା ଛାଡ଼ିବା। ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କରିବା। ପ୍ରଥମେ ପ୍ରଥମେ 5 ମିନିଟ୍ କରିବା, ତାପରେ ତାକୁ ବଢ଼େଇବା। ବାଁ ପଟରେ ଶ୍ୱାସ ନେଲେ ବାମ ସ୍ୱର ହେଉଛି ଚନ୍ଦ୍ରସ୍ୱର। କାହିଁକି ଆମେ ବାଁ ପଟରୁ ଷ୍ଟାର୍ଟ କରନ୍ତି ନା ଶାନ୍ତି, ପ୍ରୀତି, ମୈତ୍ରୀର ଭାବ ସୃଷ୍ଟି ହୁଏ। ଯେତେବେଳେ ଆମେ ଶ୍ୱାସ ନିଅନ୍ତି ପ୍ରଥମେ ବାମ ପଟରେ, ସେତେବେଳେ ଶାନ୍ତ ସହଜ ଭାବ ସୃଷ୍ଟି ହୁଏ। ଡାହାଣ ପଟରେ ଯେତେବେଳେ ଶ୍ୱାସ ନିଅନ୍ତି, ବାଲାନ୍ସ ହେଇଯାଏ। ଡାହାଣ ପଟ ନେଲା ବେଳେ ଶକ୍ତି, ଉର୍ଜା, ତେଜ, ପ୍ରକାଶ ତା ଭିତରକୁ ଉତ୍ପନ୍ନ ହୁଏ। ବାମ ଏବଂ ଡାହାଣ ପଟରେ ବାଲାନ୍ସିଂ ହେଇଯାଏ। ସେଥିପାଇଁ ପ୍ରତ୍ୟେକ ପ୍ରକ୍ରିୟା କଲାବେଳେ ପ୍ରଥମେ ଷ୍ଟାର୍ଟ କରନ୍ତି ବାମ ପଟରୁ, ଶାନ୍ତି ଏବଂ ପ୍ରୀତି ସହଜର ଭାବ ସହିତ ଆମେ କରନ୍ତି। ଏହି ପ୍ରକ୍ରିୟାକୁ ଯେତେବେଳେ ଆମେ କରୁଛନ୍ତି, ଲଙ୍ଗସ୍, ହାର୍ଟ, ସବୁଠୁ ବଡ଼ ପାର୍ଟ ହେଉଛି, ମେଜର ପାର୍ଟ ହେଉଛି ବ୍ରେନ୍ ସେଲ୍କୁ ମାକ୍ସିମମ୍ ଅକ୍ସିଜେନ୍ ଯାଏ। ଯେତେବେଳେ ବ୍ରେନ୍ ସେଲ୍କୁ ଅକ୍ସିଜେନ୍ ମିଳେ, ବ୍ରେନ୍ ସେଲ୍ ଗୁଡ଼ାକ ଯେଉଁ ଡେଡ୍ ଅବସ୍ଥାରେ ଥାଆନ୍ତି, ସେମାନେ ସତେଜ ହେଇଯାଆନ୍ତି। ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ହାଇପୋଥାଲାମସ୍ ସିଷ୍ଟମ, ଯାହାକି ସବୁ ସମୟରେ ସେ ଆକ୍ଟିଭ ଥାଆନ୍ତି, ତାକୁ ମାକ୍ସିମମ୍ ଅକ୍ସିଜେନ୍ ପାଇଯାଏ। ଅକ୍ସିଜେନ୍ ପାଇଲା ପରେ ତାକୁ ଜୀବଦାନ ମିଳିଯାଏ, ଆଉ ଟିକେ ସେ କାମ କରିବାକୁ। ଆଉ ତା ସହିତ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି ହୁଏ। ନେଗେଟିଭ ଥଟ୍ ସବୁ ଧୀରେ ଧୀରେ ଦୂର ହୋଇଯାଏ, ପଜିଟିଭ ଭାଇବ୍ରେସନ୍ ହୁଏ। ପଜିଟିଭ ଭାଇବ୍ରେସନ୍ ହେଲେ ଆପଣ ଯେତେ ଟେନସନ୍ ଥାଆନ୍ତୁ, ଯଦି ଅନୁଲୋମ ବିଲୋମ ପ୍ରାଣାୟାମ ଆପଣ 10 ମିନିଟ୍ସ ଏବଂ ଓଙ୍କାର ଚାଟିଂ କରୁଛନ୍ତି, ମୁଁ ଦର୍ଶକ ବନ୍ଧୁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ, ଡେଫିନେଟ୍ ଆପଣ ଏଥିରୁ ସମାଧାନ ହେଇପାରିବେ। କିନ୍ତୁ ଯେତେବେଳେ ପ୍ରାଣାୟାମ କରୁଛନ୍ତି, ସେତେବେଳେ ରହିବ କି ଆପଣଙ୍କ ପାଖରେ ନିଜେ ଏବଂ ପରମାତ୍ମା। ତାକୁ ଚକ୍ଷୁ ବନ୍ଦ କରି ସେ ପରମାତ୍ମାଙ୍କ ସହିତ ଯୋଗ ହେଉଛି ଯୋଡ଼ିବା, ଯୁକ୍ତ ଶରୀରକୁ ମନ, ମନକୁ ଆତ୍ମା, ଆତ୍ମାକୁ ପରମାତ୍ମା। ଯେତେବେଳେ ପରମାତ୍ମାଙ୍କ ସହିତ ଯୋଡ଼ୁଛନ୍ତି, ସେତେବେଳେ ସବୁ ଦୁଃଖ, କଷ୍ଟ, ପୀଡ଼ା ସବୁ କିଛି ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଏବଂ ଭୁଲି ଯିବେ ବି ମଧ୍ୟ। ଏବଂ ଯେଉଁ ଟେନସନ୍ ଅଛି, ତାକୁ ସେ ଜାଗାରେ ରଖିବାକୁ ଦିଅନ୍ତୁ। ଏହି ପ୍ରକ୍ରିୟା କରନ୍ତୁ, ଧୀରେ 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 ଦେଖିବେ ଏକ ପଜିଟିଭ ଆଭା, ଗୋଟେ ପଜିଟିଭ ଭାଇବ୍ରେସନ୍ ସୃଷ୍ଟି ହୁଏ, ଯେଉଁଟାକି ଯାହା ବି କିଛି ସମସ୍ୟା ଥିବ ତାର ମଧ୍ୟ ସମାଧାନ। ଥାର୍ଡ ପାର୍ଟକୁ ଯିବା, ଭ୍ରାମରୀ ପ୍ରାଣାୟାମ। ଆହୁରି ପାୱାରଫୁଲ୍, ବ୍ରେନ୍କୁ ଆହୁରି ପାୱାରଫୁଲ୍ କରାଏ ଏବଂ ମେଡିଟେସନ୍ ପ୍ରାଣାୟାମ ଇଏ ହେଉଛି, ଭ୍ରାମରୀ ହେଉଛି ମେଡିଟେସନ୍, ଧ୍ୟାନ। ଯେତେ ଆପଣ ଧ୍ୟାନ କରିବେ, ସେତେ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଟେନସନ୍ ପୁରା ଦୂରୀଭୂତ ହେଇଯିବ। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା।
ଏକୁ 5ରୁ 10 ଥର ପର୍ଯ୍ୟନ୍ତ କରିବେ। ଶେଷରେ ହେଉଛି ଧ୍ୟାନ। ଶ୍ୱାସ ଲମ୍ବା ନେଇ ଓଙ୍କାର ଉଚ୍ଚାରଣ କରିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ମେଡିଟେସନ୍। ଓ ଏଇଭଳି 2-3 ଥର କଲା ପରେ ଧ୍ୟାନରେ ବସିବା, ଅନୁଭବ କରିବା ଭଗବାନଙ୍କର ସମସ୍ତ ଶକ୍ତି ମୋ ଭିତରେ ପ୍ରବେଶ କରୁଛି, ମୁଁ ସୁସ୍ଥ ଏବଂ ସହଜ ହେଇଯାଉଛି। ପ୍ରଭୁ, ତୁମରି ଶକ୍ତିକୁ ଶ୍ୱାସ ମାଧ୍ୟମରେ ମୁଁ ଅନୁଭବ କରୁଛି। ଯାହା ମୋ ଭିତରେ ଥିଲା ସବୁ ତୁମ ପାଖରେ ସମର୍ପଣ କରୁଛି। ମୋର ବୋଲି କିଛି ନାହିଁ ଏ ଦୁନିଆରେ, ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରଭୁ, ମୁଁ ତ ନିମିତ୍ତ ମାତ୍ର। ଏଇଭଳି ଏକ ଶୁଦ୍ଧ ପବିତ୍ର ବିଚାର କରିବା ଏବଂ ଧ୍ୟାନ ରଖିବା ଭଗବାନଙ୍କ ଉପରେ। ଯାହା ଦେଖୁଛି, ଯାହା ଚିନ୍ତନ କରୁଛି, ସବୁ ତ ତୁମରି ପ୍ରଭୁ, ଯାହା ଶୁଣୁଛି ସବୁ ତୁମର ଉପଦେଶର ବାଣୀ। ଏମିତି ପୁରା ଆତ୍ମା ପରମାତ୍ମାଙ୍କର ସଂଯୋଗ, ସମର୍ପଣ ହେଇଯାଆନ୍ତୁ, ସମର୍ପିତ ହେଇଯାଆନ୍ତୁ। କିଛି ସମୟ ଚକ୍ଷୁ ବନ୍ଦ କରି ଧ୍ୟାନରେ ବସନ୍ତୁ। ଧୀରେ ଧୀରେ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନରେ ବସନ୍ତୁ। ତାପରେ ଧୀରେ ଧୀରେ ଚକ୍ଷୁ ଖୋଲନ୍ତୁ। ସମାଧାନ ନିଶ୍ଚିତ ହେଇଯିବ। ଦର୍ଶକ ବନ୍ଧୁ, ଏତିକି ପ୍ରକ୍ରିୟା ଯଦି ପ୍ରତ୍ୟେକ ଦିନ କରୁଛନ୍ତି, 15-20 ମିନିଟ୍ ସମୟ ଦିଅନ୍ତୁ, ଏ ଆଞ୍ଜାଇଟି ଭଳି ରୋଗରୁ ନିଶ୍ଚିତ ଭାବରେ ମାସେ ଖଣ୍ଡ ପ୍ରକ୍ରିୟା କରନ୍ତୁ, 21 ଦିନ, ମୁଁ ତ କହୁଛି 21 ଦିନ ଭିତରେ, ପରମ ପୂଜ୍ୟ ସ୍ୱାମୀଜୀ କୁହନ୍ତି 21 ଦିନ ଭିତରେ ଏହାର ସମାଧାନ ହୁଏ। କିନ୍ତୁ ପ୍ରତ୍ୟେକ ଦିନ ଆମକୁ କରିବାର ଅଛି। ଲାଇଫ୍ ଆମର ଏତେ ବ୍ୟସ୍ତ, ଏତେ ବିବ୍ରତ ଆମେ ହେଇଯାଇଛନ୍ତି, ଯୁଆଡ଼େ ଦେଖିବା ଖାଲି ଟେନସନ୍। ଯେଉଁଠି ଦେଖିବା, ବିଜନେସ୍ ସେକ୍ଟର ଯାଆନ୍ତୁ, ସେଲିବ୍ରିଟି ସେକ୍ଟର ଥାଆନ୍ତୁ, ଖେଳ ସେକ୍ଟର ଥାଆନ୍ତୁ, ପାଠପଢ଼ା କ୍ଷେତ୍ର ଥାଆନ୍ତୁ ଏବଂ ତା ସହିତ ଘର ହାଉସ୍ ୱାଇଫ୍ ମାନେ ମଧ୍ୟ ଟେନସନ୍ ରହୁଛନ୍ତି। ଇଏ ସବୁର ଦୂରୀକରଣ ପାଇଁ ଆମକୁ ଗୋଟିଏ ମାତ୍ର ଉପାୟ କରିବାକୁ ପଡ଼ିବ, ସକାଳୁ ଉଠିବା, ଏ ଅଭ୍ୟାସ କରିବା, ଏ ପ୍ରାଣାୟାମର ଅଭ୍ୟାସ, ଯେଉଁ ଅଭ୍ୟାସ ମୁଁ କରିଲି, ନିୟମିତ ଭାବରେ କରନ୍ତୁ। ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଟେନସନ୍ ଆପଣଙ୍କ ଭିତରେ ଅଛି ସବୁ ସମାଧାନ ହେଇଯିବ ଏବଂ ଆଞ୍ଜାଇଟି ଭଳି ରୋଗରୁ ଆପଣ, ଆଞ୍ଜାଇଟି ଯଦି ଆପଣଙ୍କର ଗ୍ରାସ କରୁଛି, ତାହେଲେ ଆଗାମୀ ଦିନରେ ଶରୀର ଦୁର୍ବଳ, ସ୍ନାୟୁତନ୍ତ୍ର ଦୁର୍ବଳ ହେଇଯିବ ଏବଂ ଲାଷ୍ଟକୁ ଆପଣଙ୍କୁ ପାରାଲାଇଜ୍ ହେଇଯାଇପାରେ। ତ ଏଥିରୁ ଏବଂ ଅର୍ଦ୍ଧ ପାଗଳ ମଧ୍ୟ ମଣିଷ ହେଇଯାଉଛନ୍ତି। ଏଥିରୁ ଦୂରୀଭୂତ ପାଇଁ ଆସନ୍ତୁ, ଆମ ସହିତ ଯୋଡ଼ନ୍ତୁ, ଆମ ପରିବାର ସହିତ ଯୋଡ଼ନ୍ତୁ, ଆଦି ଯୋଗା ଫ୍ୟାମିଲି ସହିତ ଯୋଡ଼ନ୍ତୁ, ଯୋଗ ବି କରନ୍ତୁ। ଯାହା ଯାହା ସମସ୍ୟା ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ କମେଣ୍ଟକୁ ଆମେ ନିରୀକ୍ଷଣ ଭାବରେ ପଢ଼ୁଛୁ ଏବଂ ଆପଣଙ୍କ ମତାମତ ନେଇ ଆଗାମୀ ଦିନରେ ଯେଉଁ ଏପିସୋଡ଼ ଆମେ କରିବୁ, ନିଶ୍ଚିତ ତାର ସମାଧାନ ଥିବ। ଓମ୍ ନମସ୍ତେ। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ଶାନ୍ତି ଶାନ୍ତି।